ଜୟତେ। ସୂଚକ ଜ୍ୟୋତିଷ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ବନ୍ଧୁଗଣ। ଆପଣମାନଙ୍କର ସଦିଚ୍ଛା ଓ ସହଯୋଗପୂର୍ଣ୍ଣ ଆକାଂକ୍ଷା ଓ ଆଗ୍ରହ ଅଗଣିତ ଦର୍ଶକଙ୍କୁ ସୂଚକ ପରିବେଷ୍ଟନୀ ମଧ୍ୟରେ ସଂଯୋଗ ସ୍ଥାପନ କରିବାରେ ସମର୍ଥ ହୋଇପାରିଛି।
ନ ତାତ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ।
ଜାଣିବା ଆଜିର ଦିନାଙ୍କ 15 ଅକ୍ଟୋବର 2021 ଶୁକ୍ରବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଶ୍ରୀମନ୍ଦିରରେ ଆୟୁଧ ପୂଜା, ବିଜୟା ଦଶମୀ, ଅପରାଜିତା ଦଶମୀ। ଆଜି ହେଉଛି ସୋମନାଥ ବ୍ରତ ସମାପନ। ଘାତଚନ୍ଦ୍ର ସିଂହ ରାଶିର। ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ମେଷ ରାଶି। ଆପଣ କୌଣସି କାରଣରୁ ନିରାଶ ହେବେ, ମନରେ ଦୁଃଖ ରହିବ, ଟିକେ କଷ୍ଟ ରହିବ, କାର୍ଯ୍ୟଦକ୍ଷତା ମଧ୍ୟ ହ୍ରାସ ପାଇବାର ସମ୍ଭାବନା ରହିଛି। ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ଆଜି ଦିନଟି ପରେ ଭଲ ଦିନ ଆସିବ। ଜାଣିବା ଏବେ ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କୌଣସି ମିତ୍ର ବା ସହଯୋଗୀର ସାହାଯ୍ୟ ମିଳିବ ନାହିଁ। ଏଥିପାଇଁ ଆପଣ ନିରାଶ ମନେ କରନ୍ତୁ ନାହିଁ। ମନେ ରଖନ୍ତୁ, ଆପଣଙ୍କର ସବୁ କଥାରେ ମଧ୍ୟ ଗୋଟିଏ ସୀମା ରହିଛି। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏକ ବହୁତ ଖରାପ ଅନୁଭବ ଦିନଟି ଆଜି। ଆଜି ଯାହାକୁ ସେ ସାଙ୍ଗ ବୋଲି ଭାବୁଛନ୍ତି, ସେ ସାଙ୍ଗ ବା ମିତ୍ରମାନେ ପଛରୁ ଧୋକା ଦେବାର ସମ୍ଭାବନା ରହିଛି। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ନିଜ ଘରେ ପୂର୍ଣ୍ଣ ଦିନ ବିତାଇବେ। ଆଜି ଆପଣ ନିଜ ପରିବାରର ସୁନ୍ଦରତାକୁ ଚିହ୍ନି ପାରିବେ। ଦିନଟି ସୁଖମୟ ହୋଇପାରିବ। ପରିବାର ସମସ୍ତଙ୍କର ସାହାଯ୍ୟ ସହଯୋଗ ମିଳିବ ଏବଂ ମନ ପ୍ରଫୁଲ୍ଲ ରହିବ। ଜାଣିବା ଏବେ ସିଂହ ରାଶି। ଆଜି ଆପଣ ସେମାନଙ୍କୁ ଜଣାଇଦେବେ ଯେ ଆପଣ ସେମାନଙ୍କ ସାହାଯ୍ୟ କିପରି ଗ୍ରହଣ କରିଛନ୍ତି। ସବୁବେଳେ ଆପଣଙ୍କର ସେମାନଙ୍କ ବ୍ୟତୀତ ଅନ୍ୟ କାହାର ସାହାଯ୍ୟ ଆବଶ୍ୟକ ହେଲେ ମଧ୍ୟ ଆପଣ ସାହାଯ୍ୟ କରିବାକୁ ପଛାନ୍ତୁ ନାହିଁ। ଜାଣିବା ଏବେ କନ୍ୟା ରାଶି। ଆଜି ଆପଣଙ୍କ ପାଇଁ ସୁଖର ଦିନଟିଏ, ଆରାମର ଦିନଟିଏ। ସାମାଜିକ ରାଜନୀତି ଆଜି ଆପଣଙ୍କ ପାଇଁ ବହୁତ ଆନନ୍ଦ ନେଇ ଆସିବ। ଆପଣଙ୍କ ଜୀବନରେ ବର୍ତ୍ତମାନ ସମୟରେ ଯେଉଁ ପରିବର୍ତ୍ତନ ସବୁ ଆସିଛି, ସେସବୁ ଆପଣଙ୍କୁ ବହୁତ ଖୁସି ମିଳିବ। ଜାଣିବା ତୁଳା ରାଶି। ଆଜି ଆପଣଙ୍କୁ ନିଜ କାର୍ଯ୍ୟାଳୟ କିମ୍ବା ଘରେ କିଛି ଚିନ୍ତା ଅନୁଭବ ହୋଇପାରେ। ସମ୍ଭାବନା ଏହିକି ଯେ ଆପଣ ଆଖପାଖର ଲୋକ ଆପଣଙ୍କୁ ଟିକେ ଦେଖିପାରନ୍ତି ନାହିଁ, ଯାହାର ପ୍ରଭାବ ଆପଣଙ୍କର ଉପରେ ପଡୁଛି। ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁ ସମସ୍ୟାର ସମାଧାନ ଆପେ ହୋଇଯିବ। ବିଛା ରାଶି। ଆପଣଙ୍କୁ ନିଜ ପରିବାର କୌଣସି ସଦସ୍ୟ ବା ବନ୍ଧୁ ନିରାଶ କରିପାରନ୍ତି। ଆପଣଙ୍କ ଆଗରେ କୌଣସି ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ଆପଣଙ୍କ ଲାଗି ଆଜି ଏସବୁ ଦିନଟି ନିଶ୍ଚିତ ରୂପେ ଶୁଭ ହୋଇପାରିବ। ଆପଣ ସ୍ନେହରେ ସମସ୍ତଙ୍କୁ ବୁଝାସୁଝା କରନ୍ତୁ, ଦିନଟି ଦେଖିବେ ବହୁତ ସୁଖକର ହୋଇପାରିବ। ଜାଣିବା ଧନୁ ରାଶି। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ନିଜ କାର୍ଯ୍ୟ ଓ ଘରର ଛୋଟ ଛୋଟ ଅସୁବିଧା ଗୁଡ଼ିକ ସମାଧାନ କରିବା ପାଇଁ ନିଜର ଚତୁରତା ଏବଂ ବୁଦ୍ଧିର ପ୍ରୟୋଗ କରନ୍ତୁ, ଦେଖିବେ ସମସ୍ୟା ସମାଧାନ ହୋଇଯିବ। ଜାଣିବା ଏବେ ମକର ରାଶି। ଆଜି ଆପଣ ନିଜକୁ ଠିକ ଭାବେ ବୁଝିପାରିବେ। ଆଜି ଆପଣ ନିଜର ବ୍ୟକ୍ତିତ୍ୱକୁ ମଧ୍ୟ ଚିହ୍ନି ପାରିବେ, ଜାଣିପାରିବେ। ଏ ସମୟରେ ଆପଣଙ୍କ ପାଇଁ ଶୁଭ ଅଟେ। ଆଜି ଦିନଟି ଅତ୍ୟନ୍ତ ଶୁଭ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ। ଜାଣିବା ଏବେ କୁମ୍ଭ ରାଶି। ଆପଣ ଏଭଳି ଜଣେ ବ୍ୟକ୍ତି ଯାହାକୁ ନିଜ ଆଖପାଖ ଲୋକଙ୍କ ସାହାଯ୍ୟ ସହଯୋଗ ସବୁବେଳେ ମିଳିଥାଏ। ଆପଣଙ୍କୁ ମଧ୍ୟ ଆଜି ସେଇଭଳି ସାହାଯ୍ୟ ସହଯୋଗ ମିଳିବ। ଆପଣଙ୍କୁ ହୁଏତ ଏହା ଜଣା ନାହିଁ ଯେ ବହୁତ ଲୋକ ଆପଣଙ୍କ ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବିତ ହେଉଛନ୍ତି। ଜାଣିବା ଏବେ ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଗୋଟିଏ ଶୁଭଙ୍କର ଦିନ ଅଟେ। ଆଜି ନୂଆ କାମ କରିବା ପାଇଁ ମନରେ ଆଗ୍ରହ ଜାତ ହେବ। ଦିନଟି ନିଜ ସମୟ, ନିଜ ଜୀବନ ଶୈଳୀରେ ପରିବର୍ତ୍ତନ ଆଣିବାରେ ମୀନ ରାଶି ବ୍ୟକ୍ତିମାନେ ଆଜି ଏକ ସୁଯୋଗ ଏବଂ ସୁବିଧା ପାଇପାରିବେ। ଏହି ଥିଲା ଆଜିର 12 ରାଶିର ରାଶିଫଳ। ଧନ୍ୟବାଦ। ସୂଚକ ଜ୍ୟୋତିଷ ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।